କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ଥାନା ଅନ୍ତର୍ଗତ ପଞ୍ଜିଆ ଗାଁର କିଷାନ ମେହେରଙ୍କ ଘରେ ବିଳମ୍ବିତ ରାତିରେ 10 ଜଣ ମୁଖାପିନ୍ଧା ଦୁର୍ବୁତ୍ତ ଘର ପଛପଟ ଝରକା ଭାଙ୍ଗି ଘରେ ପଶିଥିଲେ ଏବଂ କିଷାନ ମେହେର ଏବଂ ତାଙ୍କ ସ୍ତ୍ରୀକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିବା ସହିତ ଭୟଭୀତ କରି 5,35,000 ଟଙ୍କା, ସୁନା 5 ଭରି ଏବଂ ରୂପା 34 ତୋଲା ଲୁଟି ନେଇଥିବା ଥାନାରେ ଏତଲା ଦେଇଥିବା ଜଣାପଡ଼ିଛି। ଆଜି ସକାଳେ ଗୋଲାମୁଣ୍ଡା ଥାନା ଅଧିକାରୀ ଯୁଗଲ ଶବର, ଦଶପୁର ଫାଣ୍ଡି ଅଧିକାରୀ ଏବଂ ଏସ୍ଡିପିଓ ଧରମଗଡ଼ ଧୀରଜ ଚୋପଦାର ଘଟଣାସ୍ଥଳରେ ପହଞ୍ଚି ତଦାରଖ କରିଥିଲେ।
ଆଜ୍ଞା, ସେ ବାଟୁ ଝରକା ତାଲା ଜଗି କରି ସେ ଝରକାକେ ଖୋଲିଲେ ତ ସେ ବାଟୁ ଟାଙ୍ଗି ଠେଙ୍ଗା ଚକୁ ମାନେ ଧରି ଧରି କରି ସାର୍ ଦୁଇଟା ଥିଲା, ଖଣ୍ଡା ଥିଲା ଆର୍ ତିନିଟା ପଡ଼ା ଲୋକ ଏମିତି ଲମ୍ବା ଲମ୍ବା ଚକୁ ମାନେ ଧରିଥିଲେ ଆର୍ ଦୁଇଟା ନାଇଁ ଏମିତି ରଡ଼ ଧରିଥିଲେ ଆଜ୍ଞା। କପଡ଼ା ବିକ୍ସି ଆଜ୍ଞା। ହଁ ଆଜ୍ଞା।
ମୁଣ୍ଡାରୁ ମୁରଲୀଧର ବାଗଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।